ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା। ଭୂମିକମ୍ପର ତୀବ୍ରତା ଜାମ୍ମୁ କାଶ୍ମୀରରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ଯାହା ରହୁଛି 6.2 ବୋଲି ସୂଚନା ରହୁଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.2 ରହିଥିବା ବେଳେ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ଘଟିଛି ତା ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ। ଯାହା ସୂଚନା ରହୁଛି, ପ୍ରାଥମିକ ସ୍ତରରେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିବା ସୂଚନା ରହୁଛି। ତେବେ 6.2ର ଭୂମିକମ୍ପର ରିକ୍ଟର ସ୍କେଲ ତୀବ୍ରତା ଯାହା ରହୁଛି, ଆଫଗାନିସ୍ତାନର ଫିରୋଜାବାଦ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ଫୈଜାବାଦ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ସୂଚନା ରହୁଛି। ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସୂଚନା ଅନୁସାରେ ଆଫଗାନିସ୍ତାନର ଫୈଜାବାଦ ଅଞ୍ଚଳରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ସେଇଠାରୁ ହିଁ ଭୂମିକମ୍ପ ସୃଷ୍ଟି ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ମଧ୍ୟ 6.2 ତୀବ୍ରତାର ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଉ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଥିବା ବେଳେ ଆଫଗାନିସ୍ତାନର ଫୈଜାବାଦ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଆଫଗାନିସ୍ତାନର ଫୈଜାବାଦ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ସେଠି ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ଯେଉଁ ଖବର ଆସି ପହଞ୍ଚୁଛି, ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲ ଏହାର ତୀବ୍ରତା 6.2 ରହିଥିବା ବେଳେ 6.2 ତୀବ୍ରତା ମାନେ ଏକ ବଡ଼ ଧରଣର ଭୂମିକମ୍ପ ବୋଲି ମଧ୍ୟ କୁହାଯାଉଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଏବଂ ବିଶେଷ କରିକି ଜାମ୍ମୁ କାଶ୍ମୀରର କେଉଁ ସବୁ ଅଞ୍ଚଳଗୁଡ଼ିକରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ଆଫଗାନିସ୍ତାନର ଫୈଜାବାଦ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀରକୁ ଆମେ କହିପାରିବା ଏ 6.2 ତୀବ୍ରତାର ଭୂମିକମ୍ପ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଥିଲା। କିଛି ସମୟ ପୂର୍ବରୁ ଯାହା ଖବର, ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଖବର ରହୁଛି। ତେବେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫୈଜାବାଦ ବୋଲି ମଧ୍ୟ ଜଣାପଡ଼ିଛି। ଆଫଗାନିସ୍ତାନର ଫୈଜାବାଦରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ ମଧ୍ୟ ଏହାର ତୀବ୍ର ଝଟକା ଅନୁଭୂତ ହୋଇଛି। 6.2 ତୀବ୍ରତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବିଭିନ୍ନ ସ୍ଥାନରେ ସିସିଟିଭି ଭିଜୁଆଲରେ ଚିତ୍ର କଏଦ ହୋଇଛି ଏବଂ 6.2 ତୀବ୍ରତାରେ ଭୂମିକମ୍ପରେ ବିଭିନ୍ନ ସ୍ଥାନରେ ଘର ଦୋହଲିବା, ବିଭିନ୍ନ ସ୍ଥାନରେ ଫ୍ୟାନ୍ ମଧ୍ୟ ଦୋହଲିବା ଭଳି ଚିତ୍ର ମଧ୍ୟ ଜାମ୍ମୁ କାଶ୍ମୀରରୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିବାରେ ଲାଗିଲାଣି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଥିବା ବେଳେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ। ସତ୍ୟ, ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଖବର ଆସୁଛି। ଯାହା ସୂଚନା ରହୁଛି ଯେ ଆଫଗାନିସ୍ତାନର ଫୈଜାବାଦ ଏହାର କେନ୍ଦ୍ରସ୍ଥଳ। ଆଉ କ'ଣ ଅଧିକ ସୂଚନା ରହୁଛି? କେତେବେଳେ ଭୂମିକମ୍ପ ଝଟକା ଅନୁଭୂତ ହେଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ତପନ, ସବୁଠୁ ବଡ ଖବର ବର୍ତ୍ତମାନ ଯେ ଆଫଗାନିସ୍ତାନ, ପାକିସ୍ତାନ, ଭାରତ, ଚୀନ, ତାଜିକିସ୍ତାନ, ଉଜବେକିସ୍ତାନ ସବୁଠି ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଯାହା ସୂଚନା ଦଉଥିଲେ କି ରିକ୍ଟର ସ୍କେଲ ତୀବ୍ରତା 6.2 ରହିଛି। ଆଉ ଆଫଗାନିସ୍ତାନର ପାଖାପାଖି 215 କିଲୋମିଟର ମାଟି ତଳେ ଏହାର କେନ୍ଦ୍ରସ୍ଥଳ ରହିଥିଲା, ଯାହାର ଝଟକା ପୁରା ଉତ୍ତର ଭାରତର ଅନେକ ଅଞ୍ଚଳକୁ ଅନୁଭୂତ ହୋଇଛି। ଲୋକମାନେ ଭୟରେ ବର୍ତ୍ତମାନ ଘରୁ ବାହାରକୁ ଆସିଯାଇଛନ୍ତି। ଭୂମିକମ୍ପର ଯୋଉ କମ୍ପନ ରହିଥିଲା ତା ସେଥିରେ ଭୟଭୀତ ହୋଇ ଲୋକମାନେ ବର୍ତ୍ତମାନ ବାହାରକୁ ଚାଲି ଆସିଛନ୍ତି। ଏଇ ଯୋଉ ରହିଛି 2-3 ତଳେ ଯୋଉ ଭେନେଜୁଏଲାରେ ଯୋଉ ଭୟଙ୍କର ଭୂମିକମ୍ପ ହୋଇଥିଲା, ତାପରେ ପୁଣି ଥରେ 6.2 ତୀବ୍ରତାର ଏଇ ଯୋଉ ଭୂମିକମ୍ପ ଆସିବା ଲୋକଙ୍କୁ ଭୟଭୀତ କରିଛି। ସନ୍ଧ୍ୟା ପ୍ରାୟ 7ଟା 4 ମିନିଟ ପାଖାପାଖି ସମୟରେ ଏଇ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପୁରା ଉତ୍ତର ଭାରତରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ଦିଲ୍ଲୀ ଏନସିଆର ପର୍ଯ୍ୟନ୍ତ ଏହାର ଝଟକା ରହିଥିଲା, ଯୋଉଥିରେ କି ଘର ହଲିବା, ଆସବାବପତ୍ର ହଲିବା ଦେଖାଯାଇଥିଲା। ତ ବର୍ତ୍ତମାନ କଣ କ୍ଷୟକ୍ଷତି ହେଇଛି, କେତେ ପରିମାଣର କ୍ଷୟକ୍ଷତି ହେଇଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। ପରେ ଏନେଇ ସୂଚନା ମିଳିପାରେ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଭୂମିକମ୍ପକୁ ନେଇକି ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ 2 ଦିନ ତଳରେ ଯେମିତି ଆମେ ଦେଖିଲେ ଭେନେଜୁଏଲାରେ ବଡ ବଡ ଅଟ୍ଟାଳିକା ସବୁ ମାଟିରେ ମିଶି ଯାଇଛି ଆଉ ମୃତ୍ୟୁ।
ନିଶ୍ଚିତ ଭାବରେ ସତ୍ୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବରେ ଯେ 6.2 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହେବା ପରେ ଏହା କେତେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ? କାରଣ 6.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହେବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ଭେନେଜୁଏଲାର ଯେଉଁ ଭୂମିକମ୍ପର ଚିତ୍ର ମନରୁ ଆମର ଲିଭି ନାହିଁ, ଏବେ ବି ସେଠି ରେସ୍କ୍ୟୁ ଅପରେସନ ଚାଲିଛି। ଏପଟେ ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଗୋଟେ ବଡ଼ ଭୂମିକମ୍ପର ଝଟକା କିଛି ସମୟ ପୂର୍ବରୁ ଅନୁଭୂତ ହୋଇଛି। ଏ ସମ୍ପର୍କରେ ଆଉ କ'ଣ ଅଧିକ ତଥ୍ୟ ରହୁଛି? କେନ୍ଦ୍ରସ୍ଥଳ କେଉଁଠି ରହିଥିଲା?
ଦେଖନ୍ତୁ, ମାତ୍ର କିଛି ମିନିଟ୍ ତଳେ ଭାରତରେ ବଡ଼ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତାର ଅନେକ ଅଞ୍ଚଳରେ ଏ ଝଟକା ଅନୁଭୂତ ହୋଇଛି। ଜାମ୍ମୁ କାଶ୍ମୀରରେ ଅନୁଭୂତ ହୋଇଛି, ହରିୟାଣାରେ ହେଇଛି, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ମଧ୍ୟ ଏ ଝଟକା ଅନୁଭୂତ ହୋଇଛି ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି, ଏ କଥା ଜାଣିବା ପରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ଆସିଲେ, ତୁରନ୍ତ ଖବର ମିଳିଥିଲା ପାକିସ୍ତାନରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ତାପରେ ପରେ ଯେତେବେଳେ ଜଣାପଡ଼ିଲା ସେସ୍ମୋଲୋଜି, ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜିର ଯେଉଁ ତଥ୍ୟ ରହିଛି, ଏ ତଥ୍ୟରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ଭୂମିକମ୍ପର ଯେଉଁ କେନ୍ଦ୍ର ରହିଛି, ଏ କେନ୍ଦ୍ର ରହିଛି ଆଫଗାନିସ୍ତାନରେ। ଆଫଗାନିସ୍ତାନର ଫୈଜାବାଦ ବୋଲି ଗୋଟେ ଜାଗା ଅଛି। ଆପଣ ଦେଖୁଛନ୍ତି, ଆଜି ମାନେ ମାତ୍ର କିଛି ମିନିଟ୍ ତଳେ 7ଟା 4 ବାଜିକି 51 ସେକେଣ୍ଡ ହେଇଥିଲା ସେତେବେଳେ ଭାରତୀୟ ସମୟ ଅନୁଯାୟୀ। ଏବଂ ଏଇ ସମୟରେ ଯେତେବେଳେ ଭୂମିକମ୍ପର ଝଟକା ଅନୁଭବ ହେଲା, ସେତେବେଳେ ଆପଣ ଦେଖୁଛନ୍ତି, ହେଉଛି ଭାରତର ମ୍ୟାପ୍। ଏବଂ ଭାରତର ଏଇ ମ୍ୟାପ୍ରେ ଆପଣ ଦେଖିବେ ଯେ ଏଇ ଯେଉଁ ଭୂମିକମ୍ପର ଝଟକା ହେଇଛି, ଏ ଭୂମିକମ୍ପ ଝଟକା ପୁରା ଆଫଗାନିସ୍ତାନ ହେଇଛି ବୋଲି କୁହାଯାଉଛି। ତେଣୁ ଆଫଗାନିସ୍ତାନରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆଫଗାନିସ୍ତାନରେ ଏ ଭୂମିକମ୍ପର ଝଟକା ଅନୁଭବ ହେଇଛି। ଏବଂ ଆଫଗାନିସ୍ତାନରେ ଯେଉଁ ଭୂମିକମ୍ପ ଝଟକା ଅନୁଭୂତ ହେଇଛି, ଇଏ ହିନ୍ଦୁକୁଶ ରେଞ୍ଜ ଯେଉଁ ରହିଛି, ଇଏ ହିନ୍ଦୁକୁଶ ରେଞ୍ଜରେ ଏ ଅନୁଭବ ହେଇଛି। ଏବଂ ଏଥିରେ 7ଟା 4 ବାଜି 51 ସେକେଣ୍ଡରେ ଦେଖାଉଛି। ଏବଂ ଏହାର ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଯଦି ଆପଣ ଦେଖିବେ, ତାହେଲେ 36.4 ଏବଂ 70.6 ଏଇ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ରେ ଏକ୍ଜାକ୍ଟ ସ୍ପଟ୍। ମ୍ୟାଗ୍ନିଚ୍ୟୁଡ୍ ରହିଛି 6.2, ରିକ୍ଟର ସ୍କେଲରେ 6.2। ଆଉ ଡେପ୍ଥ ରହିଛି, ଅର୍ଥାତ୍ ମାଟିର ଭିତରେ କେତେ, ମାଟିର ଭିତରେ ପାଖାପାଖି 215 କିଲୋମିଟର ଭୂଭାଗର ଭିତରେ, ମାନେ ଆମେ ଯେଉଁ ମାଟି ଉପରେ ଛିଡ଼ା ହେଇଛେ ତାଠୁ ଭିତରକୁ 215 କିଲୋମିଟର ତଳେ ଭୂଭାଗର କେନ୍ଦ୍ରରେ ଏଇ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ଯେଉଁଥିପାଇଁ ଏଇ ଭୂମିକମ୍ପର ଝଟକା ପୁରା ଭାରତକୁ ନ ଲାଗି କେବଳ ଉତ୍ତର ଭାରତକୁ ଲାଗିଛି। ଏବଂ ହିନ୍ଦୁକୁଶ ରେଞ୍ଜ ଯେଉଁ ରହିଛି, ପାହାଡ଼ ପର୍ବତର ଯେଉଁ ଶ୍ରେଣୀ ରହିଛି ହିନ୍ଦୁକୁଶ ରେଞ୍ଜ, ଇଏ ପୁରା ଆଫଗାନିସ୍ତାନରୁ ନେଇକି ପାକିସ୍ତାନ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଇଏ ଲମ୍ବିଛି, ଯେଉଁଥିପାଇଁ ଆମେ ତାର ଯେଉଁ ଝଟକା ଆମେ କେବଳ ଆଫଗାନିସ୍ତାନ ନୁହେଁ, ପାକିସ୍ତାନ ଏବଂ ପୁରା ଜାମ୍ମୁ କାଶ୍ମୀର, ହରିୟାଣା, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ଆଉ ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶର କିଛି ଅଞ୍ଚଳ ମଧ୍ୟ, ଉତ୍ତରାଖଣ୍ଡର କିଛି ଅଞ୍ଚଳ ଏଇଠି ବର୍ତ୍ତମାନ ଅନୁଭବ ହେଇଛି। ଲୋକମାନେ ଭୟରେ ବାହାରକୁ ବାହାରି ଆସନ୍ତି, କାରଣ 6.2 ତୀବ୍ରତା ଗୋଟେ ବହୁତ ବଡ଼ ତୀବ୍ରତା। ଆମେ ଗତ କିଛି ଘଣ୍ଟା ତଳେ ଆମେ ଭେନେଜୁଏଲାରେ ଦେଖିଛେ ଯେ କିଭଳି ଭାବରେ 7.2 ତୀବ୍ରତାର ଭୂମିକମ୍ପ କେତେ ଭୟାବହ କାଣ୍ଡ କରିଛି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଭାରତରେ ଏହାର ପ୍ରଭାବ କେତେ ରହିପାରେ। ଏବଂ ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ଆସିନାହିଁ, ଯେହେତୁ ମାତ୍ର ଅଧଘଣ୍ଟେ ତଳେ ଏ ପ୍ରକାର କାରନାମା ହେଇଛି, ଏ ପ୍ରକାର ଘଟଣା ଘଟିଛି। ତେଣୁ ନିହାତି ଭାବରେ ଅଧଘଣ୍ଟେ ଭିତରେ ଲୋକମାନେ ବର୍ତ୍ତମାନ ତ୍ରସ୍ତ ଅବସ୍ଥାରେ ଅଛନ୍ତି, ଲୋକ ଘରୁ ବାହାରକୁ ବାହାରି ଆସିଛନ୍ତି। ଭେନେଜୁଏଲା ଘଟଣାକୁ ନିକଟରେ ଦେଖିଥିବା କାରଣରୁ ମନରେ ଭୟ ରହିଛି। ତେଣୁ ପୁରା ଭାରତ, ଉତ୍ତର ଭାରତର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଭାରତ, ପାକିସ୍ତାନର ଉତ୍ତର ଭାଗ ଏବଂ ଆଫଗାନିସ୍ତାନ, ଇଏ ସମସ୍ତ ଅଞ୍ଚଳ, ବିଶେଷ କରିକି ହିନ୍ଦୁକୁଶକୁ ଲାଗିଥିବା ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଭୟ ଆଉ ଆତଙ୍କର ପରିବେଶ ରହିଛି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚୟ ନ୍ୟୁଜ୍ ରୁମ୍ରେ ଆମକୁ ସିଧାସଳଖ ଅଧିକ ଚିତ୍ର ମଧ୍ୟ ଦେଖାଉଥିଲେ। ଜାମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନର ଫୈଜାବାଦ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ 6.2 ତୀବ୍ରତାର ଭୂମିକମ୍ପରେ କେତେ କ୍ଷୟକ୍ଷତି ହୋଇଛି, କ'ଣ ପ୍ରଭାବ ରହିଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ, ସାମ୍ନାକୁ ମଧ୍ୟ ଆସିବ। ମହାରାଷ୍ଟ୍ରରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଆଉ ଘଟଣା ବିଷୟରେ ଜଣାପଡ଼ିବା ପରେ ସ୍ଥଗିତ ହେଲା ପରୀକ୍ଷା। ରବିବାର ଟିଇଟି ପରୀକ୍ଷା ହେବାର ଥିଲା, ହେଲେ 24 ଘଣ୍ଟା ପୂର୍ବରୁ ଥାଣେରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ପୋଲିସକୁ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ସୂଚନା ମିଳିବା ପରେ ଥାଣେର ଭିୱଣ୍ଡିରେ ଏକ ଅପରେସନ ପରେ ପ୍ରଶ୍ନପତ୍ର ଜବତ କରାଯାଇଛି। ଆଉ ଏ ମାମଲାରେ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
ଶନିବାର ଜାରି ହୋଇଥିବା ଏକ ବିବୃତ୍ତିରେ ମହାରାଷ୍ଟ୍ର ରାଜ୍ୟ ପରୀକ୍ଷା ପରିଷଦ କହିଛି ଯେ ରାଜ୍ୟର 1028ଟି କେନ୍ଦ୍ରରେ ଜୁନ୍ 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଟିଇଟି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ଜଣାପଡ଼ିବା ପରେ ଏହାକୁ ସ୍ଥଗିତ ରଖାଯାଇଛି। ତଦନ୍ତ ସରିବା ପରେ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯିବ। ଆଉ ସାରା ରାଜ୍ୟରେ ପ୍ରାୟ 4,28,000 ପ୍ରାର୍ଥୀ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରେ 2,26,263 ଏପରି ପରୀକ୍ଷାର୍ଥୀ ଥିଲେ ଯେଉଁମାନେ ପୂର୍ବରୁ ଶିକ୍ଷକ ଚାକିରି କରୁଛନ୍ତି। ସେମାନେ ଶିକ୍ଷକ ଯୋଗ୍ୟତା ସାର୍ଟିଫିକେଟ୍ ପାଇବା ପାଇଁ ପରୀକ୍ଷା ଦେଉଥିଲେ। ତେବେ ପ୍ରଶ୍ନପତ୍ର ଲିକ୍ ହେବା ପରେ ଅନେକ ପ୍ରାର୍ଥୀଙ୍କର ଜୀବନ ଅନ୍ଧକାରକୁ ଠେଲି ହୋଇଯାଇଛି। ଏହା ପୂର୍ବରୁ 2025ରେ ମଧ୍ୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା।
28 तारीख को महाराष्ट्र स्टेट में टीईटी शिक्षक पात्रता परीक्षा होने जा रही है। गोपनीय बातमीदार के तहत एक इन्फॉर्मेशन मिली थी कि कल जो पेपर होने वाला है वो पेपर बेचने के लिए कुछ लोग आज भिवंडी शहर में कोनगांव एरिया में आने वाले हैं। उन्होंने पूरी टीम तैयार की, डिकॉय तैयार किया, ट्रैप लगाया। तो सुबह 11 बजे के दरमियान हमें उनके टीम को मालूम हुआ कि 3 लोग यहाँ पे ये पेपर बेचने के लिए आए थे। उनके पास बातचीत होने के बाद उनके सर्च में कुछ पेपर्स मिले, जो कल की जो एग्ज़ाम है वहाँ पे जो पेपर आने वाले थे वो उनके ताबे में मिले। शिक्षण विभाग के जो सीनियर ऑफिसर है उनको कांटेक्ट करने के बाद ये वेरीफाई हुआ, उन्होंने भी वही कहा, रिपोर्ट दिया कि ये वही पेपर है, इसलिए उन लोगों को हिरासत में लिया है, पेपर जब्त किया है। उनके पास से कुछ मोबाइल, कुछ डेबिट कार्ड, क्रेडिट कार्ड ये भी जब्त किए हैं।
ମଧ୍ୟପ୍ରାଚ୍ୟରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତି ମାତ୍ର କିଛି ଦିନ ମଧ୍ୟରେ ଭାଙ୍ଗି ଯାଇଛି। ପ୍ରଥମେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏକ ବାଣିଜ୍ୟିକ କାର୍ଗୋ ଜାହାଜ ଉପରକୁ ଡ୍ରୋନ୍ ଆକ୍ରମଣ କରିଥିଲା। ଆଉ ଏ ଆକ୍ରମଣର ଜବାବରେ ଆମେରିକା ସେନା ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମେରିକାର ଯୁଦ୍ଧ ବିମାନ ଶୁକ୍ରବାର ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଆଉ ଏ ଆକ୍ରମଣ ପ୍ରତି ଆକ୍ରମଣ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି।
ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଆମେରିକା ଓ ଇରାନ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଭୟଙ୍କର ଯୁଦ୍ଧ। ଶାନ୍ତି ଚୁକ୍ତିକୁ ଫୁ କରି ପୁଣି ଥରେ ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଇରାନ ସେନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଓମାନ ଉପକୂଳ ଦେଇ ବାହାରୁଥିବା ସିଙ୍ଗାପୁର ଏକ ବାଣିଜ୍ୟିକ କାର୍ଗୋ ଜାହାଜକୁ ଟାର୍ଗେଟ କରିଥିଲା। 4ଟି ଡ୍ରୋନ୍ ମଧ୍ୟରୁ ଆମେରିକା ସେନା 3ଟି ଡ୍ରୋନ୍କୁ ଖସାଇ ଦେଇଥିଲା। ଗୋଟିଏ ଡ୍ରୋନ୍ ଜାହାଜର ଉପର ଭାଗରେ ସିଧାସଳଖ ମାଡ଼ ହୋଇଥିଲା। ଆକ୍ରମଣରେ ଜାହାଜର ବ୍ରିଜ୍ ଅଂଶ କ୍ଷତିଗ୍ରସ୍ତ ହୋଇଛି, ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି।
ଇରାନ ଆମେରିକା ଯୁଦ୍ଧରେ ଯେପରି ଭାବରେ ପ୍ରତ୍ୟେକ ସମୟରେ ଗୋଟେ ମୋଡ଼ ବଦଳୁଛି, ଏବେ ଯେମିତି ଭାବରେ ଆମେ ଦେଖିଥିଲୁ ସୁଇଜରଲ୍ୟାଣ୍ଡରେ ଶାନ୍ତି ବାର୍ତ୍ତା ପରେ ସାରା ବିଶ୍ୱ ଗୋଟେ ଅପେକ୍ଷା କରିଥିଲା ଯେ ହୁରମୁଜ ଖୋଲିଲା ଏବଂ କ୍ରୁଡ୍ ଅଏଲର ଦର ମଧ୍ୟ ଯାହାକି ପାଖାପାଖି $70କୁ ପହଞ୍ଚିଲା, ଯାହାକି $115 ଥିଲା ଏବଂ ଏହା ଗୋଟେ ଗୁଡ୍ ନ୍ୟୁଜ୍ ଥିଲା। ଠିକ୍ ଏହି ସମୟରେ ଯେତେବେଳେ ଆମେ ଜୁନ୍ 25 ତାରିଖ ଦିନ ଦେଖିଲୁ, ଯେତେବେଳେ ଗୋଟେ ବିଜନେସ୍ ସିପ୍ ଯାହାକି ଯେଉଁଥିରେ କି ଇରାନ ଡ୍ରୋନ୍ ଆଟାକ୍ କରିଥିଲା ଏବଂ ସେ ଡ୍ରୋନ୍ ଆଟାକ୍ ପରେ ଆମେରିକା ଗୋଟେ ପ୍ରକାର ଆଟାକିଂ ମୋଡ଼କୁ ଆସିଥିଲା, ଯେଉଁଥିରେ କି ସିଏ ଦେଖିଲୁ ସାଉଦି ଇରାନରେ ଯେଉଁ ଆପଣଙ୍କର ସାଉଦି ଇରାନର କାଶ୍ମ ଦ୍ୱୀପ କଥା କହିବା ବା ଯେପରି ଭାବରେ ତାର ଡ୍ରୋନ୍ ସେଣ୍ଟର ଉପରେ ବା ଯେପରି ଭାବରେ ତାର ରାଡାର ସେଣ୍ଟର ଉପରେ ଯେଉଁ ପ୍ରକାର ଫାଇଟର ଜେଟ୍ ଦ୍ୱାରା ଆଟାକ୍ କରିଥିଲା, ଏଥିରୁ ଲାଗିଲା ଯେ ଆଗାମୀ ଯେଉଁ ଶାନ୍ତିବାର୍ତ୍ତା ବାବଦରେ ଯେଉଁ ଡିସ୍କସନ୍ ହେଇଥିଲା, ଯାହାକି ଫ୍ରୁଟଫୁଲ୍ ହେବାର ଆଶା କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ବିଫଳ ହେଇଛି।
ତେବେ ଘଟଣା ପରେ ମାଲବାହୀ ଜାହାଜଗୁଡ଼ିକ ସୁରକ୍ଷିତ ଯାତ୍ରା ପାଇଁ ଚାଲିଥିବା ମିଶନକୁ ମଧ୍ୟ ଜାତିସଂଘ ସାମୟିକ ଭାବେ ସ୍ଥଗିତ ରଖିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣକୁ ଯୁଦ୍ଧ ବିରତି ଚୁକ୍ତିର ଏକ ମୂର୍ଖାମିପୂର୍ଣ୍ଣ ଉଲ୍ଲଂଘନ ବୋଲି କହିଛନ୍ତି। ବାସ୍ତବରେ ଇରାନ ଚାହୁଁଛି ଯେ ଏହି ଜଳପଥ ଦେଇ ଯାଉଥିବା ସମସ୍ତ ଜାହାଜ ଇରାନର ନିର୍ଦ୍ଦେଶିତ ରୁଟ୍ ମାନନ୍ତୁ ଏବଂ ସେମାନଙ୍କୁ ଟ୍ୟାକ୍ସ ଦିଅନ୍ତୁ, ଯାହାକୁ ଆମେରିକା ଏବଂ ଗଲ୍ଫ ଦେଶଗୁଡ଼ିକ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଇରାନର ଏହି ଦୁଃସାହସ ଜବାବ ଦେବାକୁ ଆମେରିକା ସେନା ମଧ୍ୟ ସେତିକି ସମୟ ନେଇନଥିଲା। ଆମେରିକା ସେଣ୍ଟ୍ରାଲ କମାଣ୍ଡର ଯୁଦ୍ଧ ବିମାନଗୁଡ଼ିକ ଇରାନର ଡ୍ରୋନ୍ ଗୋଦାମ, ମିସାଇଲ କେନ୍ଦ୍ର ଏବଂ ଉପକୂଳ ରାଡାର ଷ୍ଟେସନଗୁଡ଼ିକ ଉପରେ ବୋମା ବର୍ଷଣ କରିଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ହିଂସାର ଜବାବ କେବଳ ହିଂସାରେ ହିଁ ମିଳିବ।
ଏହି ଏୟାର ଷ୍ଟ୍ରାଇକ୍ ପରେ ଆଇଆରଜିସି ଦାବି କରିଛି ଯେ ସେମାନେ ପାଲଟା ଆକ୍ରମଣ କରି ଗଲ୍ଫ ଅଞ୍ଚଳରେ ଥିବା ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଛନ୍ତି। ଇରାନ ପକ୍ଷରୁ ନିଜ ସାମରିକ ସୁରକ୍ଷା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି। ବର୍ତ୍ତମାନ ପାଇଁ ଏହା ଏକ ବଡ଼ ଯୁଦ୍ଧର ରୂପ ନେବ ନାହିଁ ବୋଲି ଆମେରିକୀୟ ଅଧିକାରୀମାନେ କହୁଥିଲେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କର "you will find out" ଚେତାବନୀ ଆଶଙ୍କା ବଢ଼ାଇଛି।
ବର୍ତ୍ତମାନ ଯେଉଁ ରିଟାଲିଏସନ୍ ଆମେରିକା ପାଇଁ ଇରାନ ବର୍ତ୍ତମାନ ଆଇଆରଜିସି ଯେଉଁ ଦାବା କରିଛି ଯେ ଯେତିକି ମିଡିଲ୍ ଇଷ୍ଟର କଣ୍ଟ୍ରି ଅଛନ୍ତି, ଯେଉଁଥିରେ ସେ ପ୍ରଥମ ଫେଜ୍ରେ ଆଟାକ୍ କରିଥିଲା, ଆମେ ଯେଉଁଥିରେ ବାହାରିନ୍ କଥା କହିବା, ଯେଉଁଥିରେ କତାର କଥା କହିବା, ଯେଉଁଥିରେ ଦୁବାଇ କଥା କହିବା, ୟୁଏଇ କଥା କହିବା, ଏ ସବୁ ଜାଗା ଉପରେ ଆଟାକ୍ କରିବା ପାଇଁ ବର୍ତ୍ତମାନ ଇରାନ ପ୍ଲାନ୍ କରିସାରିଛି। ୟାର ଅର୍ଥ ବର୍ତ୍ତମାନ ଶାନ୍ତିବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ଫେଲ୍। କାହିଁକି ନା ଯୁଦ୍ଧର ନୀତି ଉଲ୍ଲଂଘନ କଥାକୁ ଯଦି ବର୍ତ୍ତମାନ ଆମେରିକା ଯେମିତି ଜେଡି ଭେନ୍ସ ବୟାନ ଦେଲେ ଯେ ବର୍ତ୍ତମାନ ଯୁଦ୍ଧ ନୀତି ଉଲ୍ଲଂଘନ କରିଛି ଇରାନ ଏବଂ ଯେପରି ଭାବରେ ସିଙ୍ଗାପୁର ସିପ୍କୁ ଆଟାକ୍ କରିଛି, ତେଣୁ ଆମେ ତାର ପ୍ରତି ଜବାବରେ ଆଟାକ୍ କରିଛୁ।
ଇରାନର ଏହି ଦୁଃସାହସ ଏବଂ ଆମେରିକାର ପ୍ରତିଶୋଧମୂଳକ ଆକ୍ରମଣ ପରେ ବର୍ତ୍ତମାନ ବିଶ୍ୱ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମିଳିତ ଜାତିସଂଘ ସମେତ ବିଶ୍ୱର ଅନେକ ବଡ଼ ଦେଶ ଏହି ସାମରିକ ଉତ୍ତେଜନାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ବ୍ୟସ୍ତବହୁଳ ଜଳପଥ ସୁରକ୍ଷିତ ନ ରହେ, ତେବେ ଅନ୍ତର୍ଜାତୀୟ ବାଣିଜ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। Bureau report, News 18 Odia.
ବହୁଚର୍ଚ୍ଚିତ ପୁଣେର ଯୁବ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲଙ୍କର ଭାଇ ସାହିଲ ଗୋଏଲକୁ ପ୍ରାୟ 10 ଘଣ୍ଟା ଧରି ପଚରାଉଚରା କରିଛି ପୋଲିସ। ଆଉ ପଚରାଉଚରା ସମୟରେ ସାହିଲ ପୋଲିସକୁ କହିଛନ୍ତି ଯେ ସିଆ କଦାପି କହିନଥିଲେ ଯେ ସେ ଚେତନକୁ ପସନ୍ଦ କରନ୍ତି ଏବଂ କେତନକୁ ବିବାହ କରିବାକୁ ଚାହୁଁନାହାନ୍ତି। ଯଦି ସିଆ ପୂର୍ବରୁ କହିଥାନ୍ତେ, ତେବେ ପରିବାର ଏହି ବିବାହ କରାଇ ନଥାନ୍ତେ। ସିଆ ଏଭଳି ପଦକ୍ଷେପ କାହିଁକି ନେଲେ, ପୋଲିସ ଜାଣିବାକୁ ଚେଷ୍ଟା କରୁଛି। ସୂଚନା ଅନୁସାରେ କେତନକୁ ହତ୍ୟା କରିବା ପରେ ସିଆ ଓ ତାଙ୍କ ପ୍ରେମିକ ପରସ୍ପରକୁ କିଛି ଦିନ ଯାଏଁ ଦେଖା କରିବେ ନାହିଁ ବୋଲି ଯୋଜନା କରିଥିଲେ। ସେମାନେ ନିଜ ମୋବାଇଲରୁ ସମସ୍ତ ଚାଟ୍ ମଧ୍ୟ ଡିଲିଟ୍ କରିଦେଇଥିଲେ। ଫଳରେ ସେମାନଙ୍କ ସମ୍ପର୍କ ବିଷୟରେ କୌଣସି ପ୍ରମାଣ ମିଳିବ ନାହିଁ। ପୋଲିସ କବଳରୁ ବଞ୍ଚିବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। କିନ୍ତୁ ଏବେ ପୋଲିସ ଦୁହିଁଙ୍କର ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ଫଳରେ ଡିଲିଟ୍ ହୋଇଥିବା ଚାଟ୍ଗୁଡ଼ିକୁ ପୁଣି ରିକଭରି କରାଯାଇପାରିବ। ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଭାରତ ଏବଂ ସେସେଲ୍ସ କୂଟନୈତିକ ସମ୍ପର୍କର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଏ ଗସ୍ତ କରିଛନ୍ତି। ତେବେ ଗସ୍ତର ସବୁଠାରୁ ଆକର୍ଷଣୀୟ ଏବଂ ଚର୍ଚ୍ଚିତ ମୁହୂର୍ତ୍ତ ଦେଖିବାକୁ ମିଳିଛି ସେସେଲ୍ସ ନ୍ୟାସନାଲ ବୋଟାନିକାଲ ଗାର୍ଡେନରେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ବୟସ୍କ ଜୀବ ଅର୍ଥାତ୍ 194 ବର୍ଷର କଇଁଛ ଜୋନାଥନକୁ ଭେଟିଛନ୍ତି। ଏହା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ସେଠାରେ ଏକ ବୃକ୍ଷରୋପଣ ମଧ୍ୟ କରିଛନ୍ତି।
ସେସେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଭାରତ ଓ ସେସେଲ୍ସ ମଧ୍ୟରେ ଥିବା ସୁଦୃଢ଼ ବନ୍ଧୁତ୍ୱର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଗସ୍ତ ପାଇଁ ବିଶେଷ ଭାବରେ ଗେଷ୍ଟ ଅଫ୍ ଅନର ଭାବରେ ଆମନ୍ତ୍ରଣ କରାଯାଇଛି। ଗସ୍ତର ପ୍ରଥମ ଦିନରେ ହିଁ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଜାତୀୟ ବଟାନିକାଲ ଗାର୍ଡେନରେ। ସେଠାରେ ଅଛି ବିଶ୍ୱର ସବୁଠୁ ବୟସ୍କ କଇଁଛ Jonathan. Guinness book of world ରେକର୍ଡସରେ ସ୍ଥାନ ପାଇଥିବା ଏହି କଇଁଛର ବୟସ ହେଉଛି ପ୍ରାୟ 194 ବର୍ଷ। 2 ଶତାବ୍ଦୀ ଧରି ବିଶ୍ୱର ଅନେକ ସ୍ମରଣୀୟ ଇତିହାସର ସାକ୍ଷୀ ସାଜିଛି ଏହି ଜୋନାଥନ କଇଁଛ। ତାକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାର୍ଦ୍ଧକ୍ୟଜନିତ କାରଣରୁ ଜୋନାଥନର ଆଖିକୁ ସ୍ପଷ୍ଟ ଦେଖାଯାଉନଥିଲେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସକ୍ରିୟ ଅଛି। ପ୍ରଧାନମନ୍ତ୍ରୀଙ୍କ ଏହି ସାକ୍ଷାତକାର ପରିବେଶ ସଂରକ୍ଷଣ ଏବଂ ସ୍ଥାୟୀ ବିକାଶ ପ୍ରତି ଭାରତର ପ୍ରତିବଦ୍ଧତାକୁ ଦର୍ଶାଉଛି। କେବଳ ପରିବେଶ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦ୍ୱାରା ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସୁରକ୍ଷା, ବ୍ଲୁ ଇକୋନୋମି ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହଯୋଗ ଆହୁରି ମଜବୁତ ହେବ। ଜୋନାଥନଙ୍କୁ ଭେଟିବା ସହ ଗାର୍ଡେନରେ ପଇଡ଼ ପିଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜୋନାଥନଙ୍କୁ କେବଳ ସେ ଭେଟି ନାହାନ୍ତି, ବରଂ ତାକୁ ପତ୍ର ଓ ଡାଳ ବି ଖୁଆଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କେବଳ କୂଟନୈତିକ ସମ୍ପର୍କକୁ ନୂଆ ଉଚ୍ଚତାକୁ ନେବ ନାହିଁ, ବରଂ ବିଶ୍ୱ ଦରବାରରେ ଜୈବ ବିବିଧତାର ସୁରକ୍ଷା ପାଇଁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେବ। Bureau report, News 18 Odia.
ମୁମ୍ବାଇରେ 30,000 ଲୋକଙ୍କୁ ହତ୍ୟା ଯୋଜନାର ପର୍ଦ୍ଦାଫାଶ ହୋଇଛି। ମହରମ ସମୟରେ ଜିଙ୍କ୍ ଫସ୍ଫାଇଡ୍ କ୍ୟାପସୁଲ ଦେଇ ନରସଂହାର ଯୋଜନା ରଚାଯାଇଥିଲା। ଆଉ ଏଥିରେ ମୁଖ୍ୟ କାର୍ପଟଦାର ଫୟାଜ ନିସାର ହୁସେନ ଗିରଫ ହୋଇଛି। ପେନକିଲର ଔଷଧ ଭାବରେ ବିକ୍ରି କରାଯାଇଥିଲା ଏହି କ୍ୟାପସୁଲ ଗୁଡ଼ିକ। ଆଉ ଘଟଣାର ପର୍ଦ୍ଦାଫାଶ ପରେ 14,900 କ୍ୟାପସୁଲ ଜବତ କରାଯାଇଛି। ତଦନ୍ତରୁ ସାମ୍ନାକୁ ଆସିଛି ଏ ବଡ଼ ସୂଚନା। ଆହୁରି 30,000 କ୍ୟାପସୁଲ ପାଇଁ ମଧ୍ୟ ଅର୍ଡର ଦିଆଯାଇଥିଲା। ତେବେ ମୁମ୍ବାଇରେ 30,000 ଲୋକଙ୍କୁ ହତ୍ୟା ଯୋଜନାର ପର୍ଦ୍ଦାଫାଶ ହୋଇଛି। ମହରମ ସମୟରେ ଜିଙ୍କ୍ ଫସ୍ଫାଇଡ୍ କ୍ୟାପସୁଲ ଦେଇ ନରସଂହାର ଯୋଜନା ରଚାଯାଇଥିଲା। ଆଉ ଏହି ଯୋଜନାର କାର୍ପଟଦାର ଫୟାଜ ନିସାର ହୁସେନକୁ ଗିରଫ କରାଯାଇଛି। ପେନକିଲର ଔଷଧ ଭାବରେ ଜିଙ୍କ୍ ଫସ୍ଫାଇଡ୍ କ୍ୟାପସୁଲ ବିକ୍ରି ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ଘଟଣାର ପର୍ଦ୍ଦାଫାଶ ପରେ 14,900 କ୍ୟାପସୁଲ ମଧ୍ୟ ଜବତ ହୋଇଛି। ତାମିଲନାଡୁରେ ସରକାରୀ ମେଡିକାଲରେ ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁଙ୍କୁ ମିଳିବ ସୁନା ମୁଦି। ମୁଖ୍ୟମନ୍ତ୍ରୀ ବିଜୟ ଘୋଷଣା କରିଛନ୍ତି ଏକ ଅଭିନବ ଯୋଜନା, ଯାହାର ନାଁ ରଖାଯାଇଛି ଥାଇ ମାମାମ ଗୋଲ୍ଡ ରିଙ୍ଗ ସ୍କିମ୍। ତାମିଲ ସାଂସ୍କୃତିକ ମାମୁଘର ଅଳଙ୍କାର ପ୍ରଥା ବା ଥାଇ ମାମାନ ସିର୍ ପରମ୍ପରାକୁ ଆଧାର କରି ରାଜ୍ୟ ସରକାର ନିଜେ ସମସ୍ତ ନବଜାତ ଶିଶୁଙ୍କ ପାଇଁ ମାମୁଁ ସାଜିବେ।
ତାମିଲନାଡୁ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ରାଜ୍ୟର ସରକାରୀ ମେଡିକାଲରେ ଜନ୍ମ ହୋଇଥିବା ସବୁ ଶିଶୁଙ୍କୁ ସରକାରଙ୍କ ତରଫରୁ ମିଳିବ 1 ଗ୍ରାମର ସୁନା ମୁଦି ଉପହାର। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଥାଇ ମାମାନ ଗୋଲ୍ଡ ରିଙ୍ଗ ସ୍କିମ୍। ଏଥିପାଇଁ ସରକାରୀ ସ୍ତରରେ ଟେଣ୍ଡର ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମେଗା ପ୍ରକଳ୍ପ ପାଇଁ ବାର୍ଷିକ 755 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ତାମିଲନାଡୁ ସରକାର। ଏହି ଯୋଜନାର ଯୋଗ୍ୟତା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଜୁନ୍ 22 ତାରିଖ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜନ୍ମଦିନଠାରୁ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ସମସ୍ତ ଶିଶୁ ଏହି ସୁନା ମୁଦି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସେପ୍ଟେମ୍ବର 15 ତାରିଖ ପେରାରିଙ୍ଗନାର ଆନ୍ନାଙ୍କ ଜୟନ୍ତୀ ଅବସରରେ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରାଯିବ। ପ୍ରକୃତରେ ତାମିଲ ପରମ୍ପରାରେ ଜଣେ ମାମୁଁ ତାର ଭଣଜା ବା ଭାଣିଜୀ ଜନ୍ମ ହେଲେ ଯେଉଁ ସ୍ନେହର ଉପହାର ଦେଇଥାଏ, ତାକୁ ଥାଇ ମାମାନ ସିର୍ କୁହାଯାଇଥାଏ। ତେବେ ଏହି ପରମ୍ପରାକୁ ସମ୍ମାନ ଜଣାଇ ସରକାର ନିଜେ ରାଜ୍ୟର ସମସ୍ତ ଶିଶୁଙ୍କ ପାଇଁ ମାମୁଁର ଦାୟିତ୍ୱ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦଳ ଟିଭିକେ ନିଜ ନିର୍ବାଚନୀ ଭିଜନ ଡକୁମେଣ୍ଟରେ ସୁନାମୁଦି ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ପୂର୍ବରୁ ତାମିଲନାଡୁରେ ବିଭିନ୍ନ ରାଜନୈତିକ ଦଳ ନିଜ ନେତାଙ୍କ ଜନ୍ମଦିନରେ ଶିଶୁମାନଙ୍କୁ ସୁନାମୁଦି ବାଣ୍ଟୁଥିଲେ। ହେଲେ ଏହାକୁ ଏକ ସରକାରୀ ଜନକଲ୍ୟାଣକାରୀ ଯୋଜନାରେ ପରିଣତ କରିବାରେ ତାମିଲନାଡୁ ସମଗ୍ର ଦେଶରେ ପ୍ରଥମ ରାଜ୍ୟ ପାଲଟିଛି। Bureau report, news 18 Odia.
ବଙ୍ଗୋପସାଗରରେ ଏବେ ହଲଚଲ ଦେଖିବାକୁ ମିଳୁଛି। ଜୁଲାଇ ଆରମ୍ଭରୁ ବର୍ଷା ହେଉଛି, କାରଣ 30 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ ଜୁଲାଇ 2 ବେଳକୁ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। 1 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷାର ବିସ୍ତୃତି। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ, 3 ଓ 4 ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆଜି ବି ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଫଳରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଏହା ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ କହିଛନ୍ତି। 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ଆଉ 3, 4ରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।
ଚଳିତ ମୌସୁମୀ ଋତୁରେ ବର୍ଷା ଭଲ ହୋଇନଥିବା ବେଳେ ସମସ୍ତେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ସେପଟେ ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ନେଇ ମଧ୍ୟ ବିଭିନ୍ନ ମଡେଲଗୁଡ଼ିକ ଆକଳନ ଆରମ୍ଭ କରିଛନ୍ତି। ତେଣୁ ଜୁଲାଇ 1ରୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆଶା ବାନ୍ଧିଛନ୍ତି ସମସ୍ତେ। ସେପଟେ ଚାଷୀ କୂଳ ବି ଆଶାରେ ରହିଛନ୍ତି। ବାସ୍ତବରେ ଲଘୁଚାପ ସୃଷ୍ଟି ନେଇ କ'ଣ ସମ୍ଭାବନା ରହିଛି ଏବଂ ବର୍ଷା କେତେ ହେବ ରାଜ୍ୟରେ, ତାକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲେ ଯେ ମୌସୁମୀ 12 ତାରିଖରୁ ରାଜ୍ୟକୁ ଛୁଇଁଗଲାଣି, କିନ୍ତୁ ବର୍ଷା ଆଦୌ ଦେଖିବାକୁ ମିଳିନି। ସେପଟେ ଜୁଲାଇ 1ରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭର ସମ୍ଭାବନା ରହିଛି। ଲଘୁଚାପର ସମ୍ଭାବନା କେତେ ଦେଖୁଛନ୍ତି ବଙ୍ଗୋପସାଗରରେ?
ନାଇଁ, ବର୍ଷା ତ ଆପଣଙ୍କର ଆଜିଠୁ ରହୁଛି। ଆଜି ବି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜିଅନ୍ରେ, ସେଟା ବି ଫେଭର କରିବ ବର୍ଷା ହେବା ପାଇଁ। ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ଯଦିଓ ଅଧିକ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ପଟରେ ବି ବର୍ଷାର ପ୍ରଭାବ ରହିବ। ଯଦିଓ କାଁ ଭାଁ କୋରାପୁଟ ଯେଉଁ ଥୋଡ଼ା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେବ, କିନ୍ତୁ ଥଣ୍ଡରଷ୍ଟର୍ମର ସମ୍ଭାବନା ବହୁତ କମ୍ ଅଛି। ବିଭିନ୍ନ ଜାଗାରେ ମନସୁନ୍ ରେନ୍ର ବି ସମ୍ଭାବନା ରହୁଛି ଆଉ ବର୍ଷାଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ maybe 1 or 2 days ରହିପାରେ 27 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆନାଦର ଗୋଟେ ଯେଉଁ ଘୂର୍ଣ୍ଣିବଳୟ ଦେଖାଉଛି, 30 ତାରିଖକୁ ଫର୍ମେସନ୍ ଦେଖାଉଛି ଓଡ଼ିଶାର କିଛି ସ୍ଥଳଭାଗରେ ଆଉ ବଙ୍ଗୋପସାଗର ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଇପାରେ 2 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିବ। ଆଉ ସେ ଲଘୁଚାପ ଯାହା ମଡ଼େଲ ଆପଣ ଜଣାପଡ଼ୁଛି, ଗ୍ରାଜୁଆଲି ଘନୀଭୂତ ବି ଦେଖାଉଛି। 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ବି ହେଇଯାଇପାରେ। ଏଥିରେ ବର୍ଷାର ପରିମାଣ ଇନିସିଆଲି ଉପକୂଳ ଓଡ଼ିଶାରେ ରହିବ। ଆପଣଙ୍କର 30 ବା 29 ତାରିଖରୁ ଯେଉଁ ବର୍ଷା ରହିବ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଅପେକ୍ଷା କମ୍ ରହିବ। କିନ୍ତୁ 2, 3, 4 ଯେଉଁ ବର୍ଷା ରହିବ, ସେଥିରେ ଅଧିକ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମହାନଦୀ କ୍ୟାଚମେଣ୍ଟ, ବୈତରଣୀ, ଆପଣଙ୍କର ବ୍ରାହ୍ମଣୀ ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ କହିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସେଠି ବର୍ଷାର ବେଶୀ ସମ୍ଭାବନା ରହୁଛି।
ସାର୍, ଯଦି ଆମେ କହିବା ପାଖାପାଖି ବୋଧେ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପଟି ସୃଷ୍ଟି ହେଉଛି, ଆମେ କହିପାରିବା 2ରେ ସୃଷ୍ଟି ହେଉଛି, ତ ତାର ଗ୍ରାଜୁଆଲି କେମିତି ତାର ଗତିପଥ ରହିବ?
ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଗ୍ରାଜୁଆଲି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଦେଇ ଯିବ। ସେଥିରେ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେଇପାରେ, କିନ୍ତୁ ଅଦର ଷ୍ଟେଟ୍ସରେ ୟୁପି, ଏମପି, ଛତିଶଗଡ଼ ସେପଟ ସାଇଡ଼କି ବର୍ଷା ମୁଭମେଣ୍ଟ କରିଯିବ।
3, 4ରେ ସାର୍ ଆମେ ଯଦି କହିବା କୋଉ କୋଉ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରହିବ?
ବିଶେଷ କରି ଉତ୍ତର ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି କହିଲି, ଅନୁଗୁଳ, ସୋନପୁର, ବୌଦ୍ଧ, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି।